ସମ୍ବଲପୁର ସହରରେ ଲାଗି ରହିଥିବା ଟ୍ରାଫିକ ଓ ପାର୍କିଂ ସମସ୍ୟା ତଥା ଏହାର ସମାଧାନ ବିଷୟରେ ଆଜି ସମ୍ବଲପୁର ବିଜୁ ଯୁବଜନତା ଦଳ ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳ ଦୀପଜ୍ୟୋତି ପରିଡ଼ା ତଥା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତପନ ମହାନ୍ତିଙ୍କୁ ଭେଟି ଆଲୋଚନା କରିଥିଲୁ। ପ୍ରଶାସନ ପକ୍ଷରୁ ମଧ୍ୟ ସକାରାତ୍ମକ ଭାବେ ସବୁ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାରୁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜୁ ଜନତା ଦଳର ଜିଲ୍ଲା ଯୁବ ସଭାପତି ଲକ୍ଷ୍ମୀପ୍ରସାଦ ମହାପାତ୍ର, ବିଜୁ ଯୁବ ଜନତା ଦଳ ଜୋନ୍ ସଭାପତି ଦେବାଶିଷ ପରିଡ଼ା, ଯୁବ ରାଜ୍ୟ ଯୁଗ୍ମ ସମ୍ପାଦକ ଧର୍ମରାଜ ମରେଇ, ଦଳୀୟ ପ୍ରବକ୍ତା ସଞ୍ଜୟ ବାବୁ, ଜିଲ୍ଲା ମୋ ପରିବାର ସଂଯୋଜିକା କବିତା ପୁରୋହିତ, ଜିଲ୍ଲା ମହିଳା ସଭାନେତ୍ରୀ ବନ୍ଦିତା ମିଶ୍ର, ରାଜ୍ୟ ମହିଳା ଉପସଭାନେତ୍ରୀ ସିପ୍ରା ମହାନ୍ତି, ଜିଲ୍ଲା ମହିଳା ସମ୍ପାଦିକା ସୁରେଖା ସାହୁ, ଦେବଜ୍ୟୋତି ପଟ୍ଟନାୟକ, ଯୁବ ଜିଲ୍ଲା ସମ୍ପାଦକ ମଞ୍ଜୁ ଓରାମ, ଯୁବ ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ଥାପା, ଯୁବ ଜିଲ୍ଲା ସମ୍ପାଦକ ନିଶିକାନ୍ତ ବିଶ୍ୱାଳ, ଶ୍ରମିକ ନେତ୍ରୀ ସସ୍ମିତା ଦୀପ, ନାରୀ ନେତ୍ରୀ ଫରିଦା ଜାହାଁ, ବିଜୟଲକ୍ଷ୍ମୀ ଯାଦବ, ଉତ୍ତମ ବାଗ, କୁନା ବାଗ, ଭିକି ଦୀପ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ।
ଏ ସାର୍ ପଚାରୁଛି।
ସାର୍, ସମ୍ବଲପୁର ଟାଉନ ଗୋଟେ ବହୁତ ପୁରୁଣା ଟାଉନ ସାର୍। ସାର୍, ପାର୍କିଂ ଲାଗି ମେନଲି ବହୁତ ପ୍ରୋବ୍ଲେମ ଅଛି ଟାଉନରେ ଆଉ
ପ୍ଲସ୍ ଗ୍ରାଉଣ୍ଡ ଲେଭେଲ ସେଟା ହେଲେ ଆପଣଙ୍କର ରୋଡ ସାଇଡରେ ଯେଉଁମାନେ ବସୁଛନ୍ତି, ଟୋଟାଲି ସିଫ୍ଟ ହେଇଯିବେ।
ହଁ। ହଁ, ଆଉ ସାର୍, ପାର୍କିଂ ଲାଗି ବି ଟିକେ ଯଦି ସୁବିଧା କରିଦିଅନ୍ତେ ବୋଲେ।
ସେଠି ଯୋଉ ସାର୍ ଗୋଟେ ଛୋଟ ବ୍ରିଜଟା ଯୋଉ ଅଛି ସାର୍, ତାର ଦୁଇ ସାଇଡରେ ଟିକେ ଟିକେ ଏକ୍ସଟେନସନ କରିଦେଲେ ସେ କଞ୍ଜେସନଟା ବି କମିଯିବ।
ଠିକ ଅଛି। ଆମେ କିଛି ଭେଣ୍ଡିଂ ଜୋନ୍ କରିକି ତାକୁ ଆଉ ଟିକେ ଡିଷ୍ଟ୍ରିବ୍ୟୁଟ୍ କରିଦେବା।
ଆଉ ସାର୍
ହଁ, ଟିକେ
ଅଲରେଡି ପ୍ଲାନ୍ ଚାଲିଛି ଆମର। ଯେହେତୁ ଇଲେକ୍ସନ ଥିଲା, ଆମେ କରିନଥିଲୁ। ଏବେ ଆମେ ଅଲରେଡି ଟେଣ୍ଡର ପ୍ରୋସେସ, ଦୁଇଟା ଜାଗା ଅଲରେଡି ଆମର ଟେଣ୍ଡର ପ୍ରୋସେସକୁ ଗଲା।
ହଁ। ସାର୍, ପାର୍କିଂ ପ୍ରୋବ୍ଲେମ ଯେତେବେଳେ ତ ଥିବ ସାର୍, ପବ୍ଲିକକୁ ବି ସାର୍ ଫାଇନ୍ ଯଦି ନ କରନ୍ତେ ଟିକେ ଭଲ ହୁଅନ୍ତା।
ଠିକ ଅଛି, ଆପଣମାନେ ମତେ ବହୁତ ଗୁଡ଼ା ଜାଗାରେ ପ୍ଲସ୍ ଗ୍ରାଉଣ୍ଡ ଲେଭେଲ ସେଟା ହେଲେ ଆପଣଙ୍କର ରୋଡ ସାଇଡରେ ଯେଉଁମାନେ ବସୁଛନ୍ତି, ଟୋଟାଲି ସିଫ୍ଟ ହେଇଯିବେ।
ହଁ। ହଁ, ଆଉ ସାର୍, ପାର୍କିଂ ଲାଗି ବି ଟିକେ ଯଦି ସୁବିଧା କରିଦିଅନ୍ତେ ବୋଲେ।
ସେଠି ଯୋଉ ସାର୍ ଗୋଟେ ଛୋଟ ବ୍ରିଜଟା ଯୋଉ ଅଛି ସାର୍, ତାର ଦୁଇ ସାଇଡରେ ଟିକେ ଟିକେ ଏକ୍ସଟେନସନ କରିଦେଲେ ସେ କଞ୍ଜେସନଟା ବି କମିଯିବ।
ଆଉ ସାର୍
ଠିକ ଅଛି, ଆମେ କିଛି ଭେଣ୍ଡିଂ ଜୋନ୍ କରିକି ତାକୁ ଆଉ ଟିକେ ଡିଷ୍ଟ୍ରିବ୍ୟୁଟ୍ କରିଦେବା।
ହଁ, ଟିକେ।
ଅଲରେଡି ପ୍ଲାନ୍ ଚାଲିଛି ଆମର। ଯେହେତୁ ଇଲେକ୍ସନ ଥିଲା, ଆମେ କରିନଥିଲୁ। ଏବେ ଆମେ ଅଲରେଡି ଟେଣ୍ଡର ପ୍ରୋସେସ, ଦୁଇଟା ଜାଗା ଅଲରେଡି ଆମର ଟେଣ୍ଡର ପ୍ରୋସେସକୁ ଗଲା।
ହଁ। ସାର୍, ପାର୍କିଂ ପ୍ରୋବ୍ଲେମ ଯେତେବେଳେ ତ ଥିବ ସାର୍, ପବ୍ଲିକକୁ ବି ସାର୍ ଫାଇନ୍ ଯଦି ନ କରନ୍ତେ ଟିକେ ଭଲ ହୁଅନ୍ତା।
ଠିକ ଅଛି, ଆପଣମାନେ ମତେ ବହୁତ ଗୁଡ଼ା ଜାଗାରେ
ପ୍ରୋବ୍ଲେମ ହବନି। ବୋଥ ସାଇଡରେ ସେ ନାଳା ଯୋଉ ଅଛି, ବୋଥ ସାଇଡରେ ଯଦି ସ୍ଲାବ ଭଳିଆ ବଡ ଇଏ କରିକିରି ଯଦି କରିହୁଅନ୍ତା ସାର୍, 200-300 ମିଟର ବହୁତ ପ୍ରୋବ୍ଲେମ ସାର୍ ଦୂର।
ଠିକ ଅଛି, ମେନସନ କରିଛନ୍ତି।
ହଁ ସାର୍, ଲାଷ୍ଟ ପଏଣ୍ଟଟା ସାର୍ ମେନସନ।
ଠିକ ଅଛି, ଓକେ, ମୁଁ ଏଟାକୁ।
ସାର୍ ଟିକେ।
ସମ୍ବଲପୁରରୁ ଜିତେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।